ସବସ୍କ୍ରାଇବ୍ କରନ୍ତୁ My Tech and Tips Odia YouTube ଚ୍ୟାନେଲକୁ ଆଉ ବଜେଇ ଦିଅନ୍ତୁ ଏଇ ବେଲ୍ର ଆଇକନ୍କୁ, ଯାହାଫଳରେ ଆପଣ ପାଇପାରିବେ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓଜ୍ ଆଉ business ideas।
Friends, Reliance ଜିଓ Republic ଡେରେ ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା ଆପଣଙ୍କ ପାଇଁ ବହୁତ ଫାଇଦା ହୋଇପାରେ। ସେଥିପାଇଁ ସେ ପ୍ଲାନ୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ନୂଆ ବର୍ଷ ହେଉ, ରିପବ୍ଲିକ୍ ଡେ ହେଉ କିମ୍ବା ସମର ସିଜନ୍ ହେଉ, ରିଲାଏନ୍ସ ଜିଓ କିଛି ନା କିଛି ନୂଆ ନୂଆ ପ୍ଲାନ୍ ଆଣିଥାଏ। ଏହି ବର୍ଷର ରିପବ୍ଲିକରେ ବି ରିଲାଏନ୍ସ ଜିଓ ନିଜ ପ୍ଲାନ୍କୁ ରିଭାଇଜ୍ କରିଦେଇଛି। ପ୍ରଥମରେ ଯଦି ଆମେ ଦେଖିବା, 98ରେ 2.1 ଜିବିର ଡାଟା ଦେଉଥିଲା 14 ଦିନ ପାଇଁ। କିନ୍ତୁ ଏବେ ଯେଉଁ ନୂଆ ପ୍ଲାନ୍ ଯେଉଁଟା ରିଭାଇଜ୍ କରିଛି, ସେଥିରେ ଆପଣଙ୍କୁ 98ରେ ରିଚାର୍ଜ କରିଲେ 2 GB total data ମିଳିବ 28 ଦିନ ପାଇଁ। ଏହାକୁ ଜିଓ ଫୋନ୍ ୟୁଜର୍ ବି ବ୍ୟବହାର କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଖୁସି ଖବର ଅଟେ। ତା ସହିତ ଏହିସବୁ ପ୍ଲାନ୍ ଗୁଡ଼ିକ ଆପଣଙ୍କୁ 26 ଜାନୁଆରୀ ଠାରୁ ରିଚାର୍ଜ କରିପାରିବେ, ମାନେ 25 ଜାନୁଆରୀ ରାତି 12ଟା ପରେ ଏହି ପ୍ଲାନ୍ର ବେନିଫିଟ୍ ପାଇପାରିବେ। ତା ସହିତ ଆଉ ଗୋଟେ ପ୍ଲାନ୍ 399 ଟଙ୍କା ଉପରେ ରିଭାଇଜ୍ କରିଛି। ଯଦି ଆପଣଙ୍କ ମୋବାଇଲରେ 399 ଟଙ୍କାର ପ୍ଲାନ୍ ଚାଲୁଛି, ବର୍ତ୍ତମାନ ଆପଣଙ୍କୁ ପର୍ ଡେ 1 ଜିବିର ଡାଟା 70 ଦିନ ପାଖାପାଖି ଭ୍ୟାଲିଡିଟି ମିଳୁଥିଲା। ଯଦି ଆପଣ ଏହି ପ୍ଲାନ୍ଟିକୁ 26 ଜାନୁଆରୀ ଠାରୁ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 1.5 GB per data 84 days ପାଇଁ ମିଳିଯିବ। ଯଦି ଯେଉଁ ଜିଓ ନମ୍ବରରେ ବର୍ଷକ ପାଇଁ କିମ୍ବା ମାସରୁ ଅଧିକ ରିଚାର୍ଜ କରିଛନ୍ତି, ତାହେଲେ ସେମାନଙ୍କୁ ପର୍ ଡେ 1 ଜିବିର ହିଁ ଡାଟା ମିଳିବ। ଆଉ ଯେଉଁ ବ୍ୟକ୍ତି ମାସକୁ ମାସ ପ୍ଲାନ୍ର ଭ୍ୟାଲିଡିଟି ଅନୁସାରେ ରିଚାର୍ଜ କରୁଛନ୍ତି, ସେମାନଙ୍କୁ 399 ଟଙ୍କାରେ 1.5 ଜିବିର ପର୍ ଡେ ଡାଟା 84 ଡେଜ୍ର ଭ୍ୟାଲିଡିଟି ସହିତ ମିଳିବ। ତ ଫ୍ରେଣ୍ଡସ୍, ଜିଓର ଏଇ 98 399ର ପ୍ଲାନ୍ଟି ଆପଣଙ୍କ ପାଇଁ ଏଇ ରିପବ୍ଲିକରେ ଭଲ ଖବର ଅଟେ। ଯଦି ଆପଣଙ୍କର ପୁରୁଣା ପ୍ଲାନ୍ ସରିଯାଉଛି, ତାହେଲେ ଆପଣ 25 ଜାନୁଆରୀ ରାତି 12ଟା ପରେ ଏଇ ପ୍ଲାନ୍ର ଲାଭ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।